ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମହାପ୍ରଭୁଙ୍କୁ ନେଇ କି ଅନୁଭୂତି କଥା କହିବି, ଯେତେ କହିଲେ ବି ସେ ଅନୁଭୂତି ମୋର ସରିବନି। ଅନେକ ଅନୁଭୂତି ନେଇ ମୋର ଏ ଗୀତିକାର ଜୀବନ, ମୋର ଏ ଭଜନର ଜୀବନ। ଭଜନ ବିନା ମୁଁ ନାହିଁ, ମହାପ୍ରଭୁ ବିନା ବି ମୁଁ ନାହିଁ। ମନେ ପଡ଼ୁଛି ସେଦିନ ସେ ଯେଉଁ କାଳ ରାତି, ମୁଁ କରୋନାରେ ଆକ୍ରାନ୍ତ ହେଇଥାଏ, ହସ୍ପିଟାଲରେ ପଡ଼ିଥାଏ। ସେ ପାଖରେ ମୋ ବାପା ରୋଗଶଯ୍ୟାରେ ପଡ଼ିଥାନ୍ତି। ମୋ ସାମ୍ନା ଦେଇ 2-3 ଜଣ ଲୋକ ଇହଧାମ ତ୍ୟାଗ କଲେ। ଏସବୁ ଦେଖିଲା ପରେ ମୋ ଭିତରେ ଗୋଟେ ମାନସିକ ଦୁର୍ବଳତା ଆରମ୍ଭ ହୋଇଯାଇଥିଲା। ମୁଁ ଭାବିଲି, ମହାପ୍ରଭୁ, ଏଇଟା ମୋର ଶେଷ ରାତି ନୁହେଁ ତ? ଏ ରାତି ମୋର ଅନ୍ତିମ ରାତି ନୁହେଁ ତ? ଝରକା ଖୋଲିଦେଲି, ଦେଖିଲି ଝରକା ସେ ପାଖରେ ଗୋଟେ ବିରାଟକାୟ ରୂପ, ବଡ଼ ବଡ଼ ଦାନ୍ତ ଏବଂ ଭୟଙ୍କର ରୂପ ଧରି ଠିଆ ହେଇଛି। ମୋ ଦେହ ଶୁତେଇ ଉଠିଲା। ମୋତେ ଲାଗିଲା ଏ ନିଶ୍ଚିତ ଭାବରେ ମୃତ୍ୟୁ, ବୋଧହୁଏ ଆଜି ମୋ ଜୀବନର ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ରାତି ହେବ। ମୁଁ ସଙ୍ଗେ ସଙ୍ଗେ ଆସିଲି ମୋ ବେଡ଼୍ ପାଖରେ, ସେଇ ମେଡ଼ିକାଲ ଭିତରେ ମୁଁ ଲେଖିବା ଆରମ୍ଭ କରିଥିଲି, କାଲି ରାତିରେ ମୃତ୍ୟୁ ଆସି ଠିଆ ହେଲା ମୋ ଝରକା ପାଖରେ, ମୃତ୍ୟୁକୁ କହିଲି ଶୁଣ ବନ୍ଧୁ, ମୋ ବନ୍ଧୁ ପରା କୃପା ସିନ୍ଧୁ, ସେ ଯଦି କହିବେ ମୁଁ ଚାଲିଯିବି ତୁମ ସାଥିରେ। ଏ ଯେଉଁ ଦମ୍ଭୋକ୍ତି ଆସିଲା ମୋ ଭିତରେ ଯେ ମୋ ବନ୍ଧୁ କୃପା ସିନ୍ଧୁ, ମୁଁ ମୃତ୍ୟୁକୁ ଡରୁନି, ଯଦି ମୋ ବନ୍ଧୁ କହିବେ ମୁଁ ବିଦାୟ ନେବି ଏ ପୃଥିବୀରୁ, ବିଦାୟ ନେଇଯିବି। ଆଶ୍ଚର୍ଯ୍ୟର କଥା, ହଠାତ୍ ଉଭେଇ ଯାଇଥିଲା ସେ ଚେହେରା, ସେ ଭୟଙ୍କର ରୂପ। ହଠାତ୍ ମୁଁ ମହାପ୍ରଭୁଙ୍କୁ ଅନୁଭବ କଲି, ସତରେ ଯେମିତି ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି। ଏବଂ ଦୁଃଖର କଥା ହେଲା, ତା ପରଦିନ ସକାଳକୁ ମୋ ବାପା ଆଉ ନଥିଲେ। ନିଶ୍ଚିତ ଭାବରେ ମୁଁ ଭାବିଲି ବୋଧହୁଏ ମୃତ୍ୟୁ ମୋ ପାଖରୁ ଫେରିଗଲେ, ମହାପ୍ରଭୁ ମୋତେ ବଞ୍ଚେଇ ଦେଲେ, ମୋ ବାପାଙ୍କୁ ନେଇଗଲେ। ସବୁ ପରେ ବି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଅପାର କୃପା, ଅପାର କରୁଣା, ଅପାର ଆଶୀର୍ବାଦ, ମହା ଆଶୀର୍ବାଦକୁ କେବେ ହେଲେ ଜୀବନରେ ଭୁଲିବାର ନୁହେଁ। ଏ ସ୍ମୃତି ଚିରସ୍ମୃତି, ଏ ସ୍ମୃତି ଭକ୍ତିର ସ୍ମୃତି, ଚନ୍ଦନର ସ୍ମୃତି, କର୍ପୂରର ସ୍ମୃତି, ଭାବ ଓ ଭକ୍ତର ସ୍ମୃତି। ଜୟ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହଉ।
ଜଗା କାଳିଆରେ, ଜଗା କାଳିଆରେ, ତୋ ଦରଶନ ମନ ସିନା ଚାହେଁ, ଡୋରି ନ ଲାଗିଲେ ଦେଖିବ କିଏ, ଡୋରି ନ ଲାଗିଲେ ଦେଖିବ କିଏ? ପାଟି ସିନା ଚାହେଁ ଅବଢ଼ା ମୁଠାଏ, ପାଟି ସିନା ଚାହେଁ ଅବଢ଼ା ମୁଠାଏ, ଟଙ୍କ ତୋରାଣୀରୁ ଜମା ଜୁଳାଏ। ତୁ ନ ଚାହିଁଲେ ଦବ ବା କିଏ, ତୁ ନ ଚାହିଁଲେ ଦବ ବା କିଏ, ଡୋରି ନ ଲାଗିଲେ ଦେଖିବ ଦେଖିବ କିଏ?
ତୋ ଇଚ୍ଛା ଯାହା ତାହା ହିଁ ହୁଏ, ତୋ ଇଚ୍ଛା ଯାହା ତାହା ହିଁ ହୁଏ। ଦର୍ଶନ ଇଚ୍ଛା କରି ଯାଇଥିଲି ଦିନେ ପୁରୀ, ଶରଧାରେ କାଳିଆରେ ଦେଖିବି ତୋ ରୂପ ଶିରୀ। ଭାଙ୍ଗିବାକୁ ମୋ ବଡ଼େଇ ପହୁଡ଼ ଦେଲୁ ପକେଇ, ଆଖି ଥିଲା ଇଚ୍ଛା ଥିଲା ଦର୍ଶନ ହେଲା ନାହିଁ। ତୋର ଦର୍ଶନ ଚାହୁଁଥାଏ ମନ, କେବେ ମନ ଅଛି ପୁଣି ନାହିଁ ଧନ। ମନ କଥା ଏଠି ବୁଝିବରେ କିଏ? ବୁଝିବା ବାଲା ତ ଅବୁଝା ହୁଏ, ବୁଝିବା ବାଲା ତ ଅବୁଝା ହୁଏ। ଡୋରି ନ ଲାଗିଲେ ବୁଝିବ ବୁଝିବ କିଏ? ତୋ ଇଚ୍ଛା ଯାହା ତାହା ହିଁ ହୁଏ, ତୋ ଇଚ୍ଛା ଯାହା ତାହା ହିଁ ହୁଏ। କେବେ କେବେ ବିଜନରେ ତୁ ଆସୁ ମୋ ସପନରେ, ନିଦ ଭାଙ୍ଗିଗଲା ପରେ ମିଶି ଯାଉ ପବନରେ। ସତରେ ତୁ ଦେଖା ଦେବୁ ଅବା ମତେ ଠକି ଦବୁ, ମୁଁ ଜାଣିନି କିଛି କାଳିଆ ତୁ ଜାଣିଥିବୁ। ତୋ ତୁଳସୀକୁ ଏଇ ମନ ଝୁରେ, ଭାବି ଭାବି ଖାଲି ଦିନ ମୋର ସରେ। ତୁଳସୀ କାହାର ଭାଗ୍ୟରେ ଥାଏ, ତୁ ଏକା ଜାଣିଛୁ ଜାଣିବ କିଏ? ତୁ ଏକା ଜାଣିଛୁ ଜାଣିବ କିଏ? ଡୋରି ନ ଲାଗିଲେ ପାଇବ ପାଇବ କିଏ? ତୋ ଇଚ୍ଛା ଯାହା ତାହା ହିଁ ହୁଏ, ତୋ ଇଚ୍ଛା ଯାହା ତାହା ହିଁ ହୁଏ। ତୋ ଇଚ୍ଛା ଯାହା ତାହା ହିଁ ହୁଏ, ତୋ ଇଚ୍ଛା ଯାହା ତାହା ହିଁ ହୁଏ।
ଘଟଣାଟି ହେଲା 2019 ମସିହାର। ତାର ପୂର୍ବରୁ 8-10 ବର୍ଷ ପୂର୍ବରୁ ମୋର ଗୋଡ଼ ଆଣ୍ଠୁ ଦୁଇଟି ବହୁତ ଖରାପ ଥାଏ। ମୁଁ ଚାଲିପାରେ ନାହିଁ କି କୌଣସି କାମ ମଧ୍ୟ କରିପାରେ ନାହିଁ। ତେଣୁ ବହୁତ ଡକ୍ଟରଙ୍କୁ ଦେଖାଇଲା ପରେ ସେମାନେ ପରାମର୍ଶ ଦେଲେ ଯେ ଦୁଇଟି ଯାକ ନି ଜଏଣ୍ଟର ରିପ୍ଲେସମେଣ୍ଟ ପାଇଁ। ଏମିତିରେ ଆମର ଜଣେ ସମ୍ପର୍କୀୟଙ୍କର ବି ନି ଜଏଣ୍ଟ ଦୁଇଟି ରିପ୍ଲେସମେଣ୍ଟ ହୋଇ ସେ 10 ବର୍ଷ କାଳ ଶଯ୍ୟାଶାୟୀ ହୋଇ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏକଥା ଶୁଣି ମୋତେ ବହୁତ ଭୟ ଲାଗୁଥିଲା। କ'ଣ କରିବି କିଛି ଉପାୟ ବି ଚିନ୍ତା କରିପାରୁନଥିଲି। ଭୁବନେଶ୍ୱରରେ ତ ଘର, ଆମ ସ୍ୱାମୀ ସ୍ତ୍ରୀଙ୍କୁ ତ ଯେମିତି ହେଲେ ଭୁବନେଶ୍ୱରରେ ରହିବାକୁ ହିଁ ପଡ଼ିବ, ଆଉ ମୋତେ ମଧ୍ୟ ଘର କାମ ଦୈନନ୍ଦିନ କାର୍ଯ୍ୟକ୍ରମ ବି କରିବାକୁ ପଡ଼ିବ। ଏମିତିରେ ମୋ ପୁଅ ବୋହୂ ରୁହନ୍ତି ପୁନେରେ, ଝିଅ ଜ୍ୱାଇଁ ରୁହନ୍ତି ବମ୍ବେରେ। ତ ଅପରେସନ୍ ଜରୁରୀ ଜାଣିଲା ପରେ ମୁଁ ମନ ପ୍ରାଣ ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋତେ କୃପା କର, କେମିତି ମୋର ଅପରେସନ୍ଟି ସୁରୁଖୁରୁରେ ହେଇଯାଉ, କିଛି ବାଧାବିଘ୍ନ ନ ହେଉ। ବହୁତ କାକୁତି ମିନତି ହେଇ ବହୁତ ମନ ପ୍ରାଣ ଢାଳି ତାଙ୍କୁ ମୁଁ ଡାକିଛି। ତାପରେ ଆମେ ଦୁଇ ଜଣ ବମ୍ବେ ଗଲୁ ଅପରେସନ୍ ପାଇଁ। ବମ୍ବେରେ ମଧ୍ୟ ଡକ୍ଟର ମୋର ସବୁ ଏକ୍ସରେ ରିପୋର୍ଟ ସବୁ ଦେଖି ସାରିଲା ପରେ ସିଏ ବି କହିଲେ ଦୁଇଟି ଯାକ ନି ଜଏଣ୍ଟର ରିପ୍ଲେସମେଣ୍ଟ ପାଇଁ। କିନ୍ତୁ ୟା ଭିତରେ କ'ଣ ହେଲା, ସେ ଡକ୍ଟରଙ୍କର ଅପରେସନ୍ ଚାର୍ଜ ଯେତିକି ଯାହା ଖର୍ଚ୍ଚ ହେବ ଅପରେସନ୍ରେ ଶୁଣି ମୁଁ ନିରାଶ ହୋଇ ତଳକୁ ଫେରି ଆସୁଥିଲି।
ୟା ଭିତରେ ମହାପ୍ରଭୁ ଜଗନ୍ନାଥ କ'ଣ ମାୟା କଲେ ତାହା ତାଙ୍କୁ ହିଁ ଜଣା। ସେ ଡକ୍ଟର ହଠାତ୍ ତାଙ୍କ ପିଏଙ୍କ ହାତରେ ମୋତେ ଫୋନ୍ କରି ଡକାଇଲେ। ମୁଁ ଗେଟ୍ ପାଖରେ ଥିଲି। ଡକାଇଲେ ଯେ ଉପରକୁ ଆସନ୍ତୁ, ଡକ୍ଟର କଥାବାର୍ତ୍ତା ହେବେ। ମୁଁ ଉପରକୁ ଯିବାରୁ ଡକ୍ଟର ହଠାତ୍ ମୋତେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଅପରେସନରେ ମୋର ଯାହା ପ୍ରାପ୍ୟ ସେଇଟା ମୁଁ ଛାଡ଼ିଦେବି, ସେ ପଇସା ମୁଁ ନେବି ନାହିଁ। ସେଇଟା ମଧ୍ୟ ମୋ ଫାଇଲରେ ସେ ନୋଟ୍ କରି ରଖିଦେଲେ। ତାପରେ ସେଇ 2019 ମସିହା ଅଗଷ୍ଟ ମାସ 8 ତାରିଖରେ ମୋର ଅପରେସନ୍ ହେଲା। ହସ୍ପିଟାଲରେ 4 ଦିନ ରହିଲା ପରେ ମୁଁ ଡିସଚାର୍ଜ ହୋଇ ଘରକୁ ଆସିଲି। କିନ୍ତୁ ଦୁଇଟା ଯାକ ଆଣ୍ଠୁ ଅପରେସନ୍ ହେଇଛି, ମୁଁ ତାକୁ କେମିତି ରଖିବି, କେଉଁ ପୋଜିସନରେ ରଖିଲେ ଶୋଇବି, ମୁଁ ଭାରି କଷ୍ଟ ହେଉଥାଏ। ଦିନ ସାରା ଯେମିତି ସେମିତି କଟିଯାଏ, ରାତିରେ ଯନ୍ତ୍ରଣାଟା ବହୁତ ବଢ଼ିଯାଏ। ଏମିତି ଦିନେ ହେଲା ଏତେ ଅସହ୍ୟ ଯନ୍ତ୍ରଣା ହେବାରୁ ମୁଁ ଶୋଇପାରିଲି ନାହିଁ। ତେଣୁ ବହୁତ କାନ୍ଦି, ଅସହ୍ୟ ଯନ୍ତ୍ରଣାରେ କାନ୍ଦି ବିକଳ ହୋଇ ମୁଁ ଜଗନ୍ନାଥଙ୍କୁ ଡାକିଲି। ଡାକି ଡାକି ଶେଷକୁ ମୁଁ ଏତେ ମୋର ତଣ୍ଟି ବି ମାନେ କଣ୍ଠରୁଦ୍ଧ ବି ହେଇଯାଉଥାଏ। ତାପରେ ସେଠୁ ମୁଁ କହିଲି, ପ୍ରଭୁ ମୋର କ'ଣ ଯନ୍ତ୍ରଣା ତୁମେ ଦେଖିପାରୁନ? ତୁମେ ଏତେ ଭକ୍ତଙ୍କ ଡାକ ଶୁଣିଛ, ତୁମେ ଦ୍ରୌପଦୀଙ୍କ ଡାକ ଶୁଣିଛ, ତୁମେ ମୃଗୁଣୀର ଡାକ ଶୁଣିଛ, ତୁମେ ଗଜକୁ ଉଦ୍ଧାର କରିଛ, ମୋ ପାଇଁ ଏତେବେଳେ ମୋ ବେଳକୁ ତୁମେ ଏତେ ନିର୍ଦ୍ଦୟ କାହିଁକି? ଯଦି ମୋର କଷ୍ଟ ତୁମେ ଲାଘବ କରି ନପାରିବ ତାହେଲେ ମୋତେ ଜୀବନରୁ ମାରିଦିଅ, କିନ୍ତୁ ଏ କଷ୍ଟ ମୁଁ ସହିପାରୁନି। ଠିକ୍ ସେତିକି ବେଳକୁ ମୁଁ ଘଣ୍ଟା ଦେଖିଲି ରାତି 1 ବାଜିଛି। ହଠାତ୍ ସେ ରୁମ୍ରେ ଜଣେ ଡେଙ୍ଗା ହୋଇ କଳା ଲୋକ ପଶିଲେ। ସେ ଛିଡ଼ା ହୋଇଛନ୍ତି, ଦେହ ସାରା ଫୁଙ୍ଗୁଳା, ତାଙ୍କର କିଛି ପିନ୍ଧି ନାହାନ୍ତି, ନାଲି ଗାମୁଛାଟିଏ ପିନ୍ଧିଛନ୍ତି। ସେ ଆସି ମୋ ବେଡ଼୍ ପାଖରେ ଛିଡ଼ା ହୋଇ କହିଲେ, କ'ଣ ତୋର ହେଇଛି, କାହିଁକି କାନ୍ଦୁଛୁ ଏତେ? ମୁଁ ତ ଯନ୍ତ୍ରଣାରେ କଷ୍ଟ ପାଉଥିଲି। ମୁଁ ବି ସେମିତିକା କାନ୍ଦି କାନ୍ଦି ବିକଳ ଭାବରେ କହିଲି, ତମେ କ'ଣ ଜାଣିପାରୁନ, ଦେଖିପାରୁନ ମୋର ଗୋଡ଼ ଏତେ କଷ୍ଟ ହେଉଛି, ମୁଁ ଶୋଇପାରୁନି, ମୋର ଗୋଡ଼ କେମିତି ରଖିବି ମୁଁ ଠିକ୍ କରିପାରୁନି। ଶେଷରେ ସେ କହିଲେ, ଏଇ କଥା ତ, ରହ ମୁଁ ଠିକ୍ କରିଦେଉଛି। ଏହା କହି ସେ ସଯତ୍ନରେ ମୋର ଦୁଇ ଗୋଡ଼କୁ ଧୀର ଭାବରେ ବୁଲେଇ ଦେଲେ। କହିଲେ, ଏଥର ତୋର କିଛି କଷ୍ଟ ହେବନି, ତୁ ଶୋଇପଡ଼ିବୁ, ଗୋଡ଼ ମଧ୍ୟ ଆଉ କିଛି ତୋର ବ୍ୟଥା ହେବନି। ସାଙ୍ଗେ ସାଙ୍ଗେ ମୁଁ ଫିଲ୍ କଲି ଯେ ମୋର ଗୋଡ଼ର ବ୍ୟଥା କମିଯାଇଛି। ସେ ତାଙ୍କର ସେ ସ୍ପର୍ଶରେ କି ମାଦକତା ଥିଲା ବି ତା ବି ମୁଁ ଜାଣିନି, ମୋତେ ସାଙ୍ଗେ ସାଙ୍ଗେ ନିଦ ହେଇଗଲା। ତାପରେ ହଠାତ୍ 10 ମିନିଟ୍ ପରେ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲାରୁ ମୁଁ ଗୋଡ଼କୁ ହଲଚଲ କରି ଦେଖିଲି ମୋ ଗୋଡ଼ରେ ଆଉ ବ୍ୟଥା ବି ନାହିଁ। ତାପରେ ମୁଁ ଧୀରେ ଧୀରେ ଉଠିକିରି ବସି 10 ମିନିଟ୍ ପୂର୍ବର କଥାକୁ ମନେ ପକାଇଲି ଯେ କ'ଣ ସବୁ ଘଟିଯାଇଛି। ଯେତେବେଳେ ଜାଣିଲି ସେ ଆଉ କେହି ନୁହନ୍ତି, ମୋର ପ୍ରଭୁ ଜଗନ୍ନାଥ ମୋର କାନ୍ଦଣା, ମୋର ବ୍ୟଥା ସହି ନପାରି ପୁରୀ ଶ୍ରୀମନ୍ଦିରର ରତ୍ନ ପଲଙ୍କ ଛାଡ଼ି ସୁଦୂର ପୁରୀରୁ ବମ୍ବେ ଚାଲି ଆସି ମୋର ଗୋଡ଼ର ବ୍ୟଥା ହରଣ କରିଛନ୍ତି। ସେତେବେଳେ ମୋର ଆଉ ଦୁଃଖ ଯନ୍ତ୍ରଣା କହିଲେ ନ ସରେ। କାରଣ ଅନେକ ଥର ପରି ଏଥର ବି ସେ ଆସିଲେ, ଅଥଚ ମୁଁ ହତଭାଗିନୀ ତାଙ୍କୁ ଚିହ୍ନି ପାରିଲି ନାହିଁ। ମୋର ଗୋଡ଼ ଦୁଇଟି ସିନା ଖରାପ, କିନ୍ତୁ ମୋ ହାତ ଦୁଇଟି ତ କାମ କରୁଥିଲା। ମୁଁ ତାଙ୍କୁ ଚିହ୍ନି କୁଣ୍ଢେଇ ଜାବୁଡ଼ି ଧରିଥିଲେ ବି ମୋର ଜନ୍ମ ଜନ୍ମାନ୍ତର ସାର୍ଥକ ହୋଇଯାଇଥାନ୍ତା, ତା ବି ମୁଁ କରିପାରିଲିନି। ପ୍ରଭୁ କିନ୍ତୁ ଅନ୍ତର୍ଯାମୀ, ସେ ଆସି ମୋର ଦୁଃଖ କଷ୍ଟ ସବୁ ବୁଝି ମୋ ଗୋଡ଼ର ବ୍ୟଥା ବି ସେ ଦୂର କରିଦେଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବି ମୋ ଗୋଡ଼ରେ କୌଣସି କଷ୍ଟ ନାହିଁ।
ମୋ ଜୀବନର ପ୍ରଥମ କରିକି ମୁଁ ବିଦେଶ ଗ୍ରସ୍ତ କରିଛି। ମୋ ସାଙ୍ଗରେ ଗୁରୁ ଧନେଶ୍ୱର ସ୍ୱାଇଁ ଅଛନ୍ତି। ହଠାତ୍ ମୋତେ ଆସିକି ପ୍ୟାରିସ୍ ସହରର ଓର୍ଲି ଏକ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟରେ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ମୋତେ ଆସିକି 2 ଜଣ ପୋଲିସ, ଫ୍ରେଞ୍ଚ ପୋଲିସ ମୋତେ ନେଇଗଲେ। କ'ଣ ପାଇଁ ନେଲେ, କ'ଣ କଲେ ମୁଁ କିଛି ଜାଣିନି। ମୁଁ ନୂଆ କରି ପ୍ରଥମ କରି ଯାଇଛି। ମୁଁ ଯିବା ପରେ ମୁଁ ଖାଲି ଭଗବାନ ଡାକିଲି, କ'ଣ ପୋଲିସ ମୋତେ ନେଲେଣି? ମୋ ଜୀବନର ପ୍ରଥମ ଅନୁଭୂତି। କୌଣସି ମୋ ନିଜ ଲାଙ୍ଗୁଏଜରେ ବା ମୁଁ ତାଙ୍କୁ କୌଣସି ଇଣ୍ଟରପ୍ରେଟ୍ କରୁଛି, ସେମାନେ ବୁଝିପାରୁନାହାନ୍ତି। ସେମାନେ ଇଂଲିଶ ବି ଏତେ ଭଲ ବୁଝିନାହାନ୍ତି ବା କହିପାରନ୍ତିନି। ତାଙ୍କ ଫ୍ରେଞ୍ଚରେ ସେମାନେ ମୋତେ କହିଚାଲିଛନ୍ତି। ମୋତେ ନେଇକି ଗୋଟେ ଛୋଟିଆ ରୁମ୍ ଭିତରେ ବସେଇଦେଲେ। କାରଣ ବି ମୁଁ କିଛି ଜାଣିନି କ'ଣ ପାଇଁ। ମୁଁ ଖାଲି ଭଗବାନଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ତୁମ ପାଖରୁ ମୁଁ ଆସିଛି ଏବଂ ତମରି ସଙ୍ଗୀତକୁ ମୁଁ ଏଠି ପରିବେଷଣ କରିବା ଲାଗି ଆସିଛି। ବିଦେଶ ମାଟି, ମୁଁ କିଛି ଜାଣିନି। ମୋ ଜୀବନର ପ୍ରଥମ ବିଦେଶ ଗ୍ରସ୍ତ। ମୁଁ ଜଗନ୍ନାଥଙ୍କୁ ଡାକି ଚାଲିଛି, ପ୍ରଭୁ ଜଗନ୍ନାଥ ତୁମେ ହିଁ ରକ୍ଷା କର। ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ବାହାରେ ଧନୁ ସାର୍ ଜାଣିନାହାନ୍ତି ନିମା କୁଆଡ଼େ ଗଲା, କ'ଣ କଲା। ଧନେଶ୍ୱର ସ୍ୱାଇଁ ଆମର ଲଗେଜ ପତ୍ରକୁ ସିଏ କଲେକ୍ଟ କରିକି ଗୋଟେ ଜାଗାରେ ବସିଛନ୍ତି। ସେ ବି ବ୍ୟସ୍ତ ହୋଇପାରିଲେନି, କାହିଁକି ପୋଲିସ ତାକୁ ନେଲେ, କ'ଣ ପାଇଁ ନେଲେ, ମୁଁ ବି ବୁଝିପାରୁନି। ଇନ୍ the mean time ଯିଏ ଆମକୁ ନେଇଛନ୍ତି, ଯିଏ ଡାକିଛନ୍ତି ଆମକୁ ପ୍ୟାରିସ୍ ପ୍ରୋଗ୍ରାମ୍ କରିବା ଲାଗି, ଦେବସ୍ମିତା ପଟ୍ଟନାୟକ, ସିଏ ହଠାତ୍ ଆସି ସେଇ ପୋଲିସ ଷ୍ଟେସନ ଭିତରକୁ ପହଞ୍ଚିଲେ, ଏୟାରପୋର୍ଟ ଷ୍ଟେସନ ପୋଲିସ ଷ୍ଟେସନରେ ପହଞ୍ଚିଲେ। ଆସି ପହଞ୍ଚିକି ତାଙ୍କୁ ଫ୍ରେଞ୍ଚରେ କ'ଣ ବୁଝେଇଲେ, କ'ଣ କଲେ ମୁଁ ଜାଣିନି।
ତାପରେ ସେଠୁ ଆସି ପୋଲିସ ଆସି ପଚାରିଲେ, ଆପଣ କ'ଣ ପାଇଁ ଆସିଛନ୍ତି ମୋତେ ପଚାରିଲେ। ମୁଁ କହିଲି ମୁଁ ଆସିଛି ଏଠି ଗୀତ ଗାଇବାକୁ ଇଏ କରିବି। ନା, ଆପଣ କାହା ପାଖକୁ ଆସିଛନ୍ତି? ମୁଁ କହିଲି ମୋତେ ବି ସେ କହିଥିଲେ, କହିଲେ ଆପଣ କହିବେ ମୋ ଭଉଣୀ ପାଖକୁ ମୁଁ ଆସିଛି ବୋଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ଡାକିବା ପରେ ସେଠୁ ବହୁ ତାଙ୍କ ଭିତରେ କ'ଣ ଡିସ୍କସନ୍ ହେଲା, କ'ଣ ହେଲା, ସେ ଯାହା କିଛି ହେଉଥାଏ ସବୁ ଫ୍ରେଞ୍ଚରେ ହେଉଥାଏ। ତାପରେ ସେଠୁ କିଛି ସମୟ ପରେ ଆସିଲେ, ହଉ ଆପଣ ଯାଆନ୍ତୁ। ଏକ ଅନୁଭୂତି ମୁଁ ଆସିଲି। ତାପରେ ସେଇ ମୋର ଯେଉଁ ଜର୍ଣ୍ଣିଂଟା ଥିଲା, ପ୍ରଥମ ଜର୍ଣ୍ଣିଂ, ବହୁ ପ୍ରକାର ଅନୁଭୂତି। ଆମେ ଯେବେ ଫେରିବୁ, 20 ଦିନ 22 ଦିନର ପ୍ରୋଗ୍ରାମ୍ ଥିଲା। ପ୍ରୋଗ୍ରାମ୍ ସରିଲା ପରେ ଆମେ ଫେରିବାକୁ ଯେତେବେଳେ ପ୍ରସ୍ତୁତ ହେଉଛୁ, ହଠାତ୍ ଯେଉଁ ଘରେ ଆମେ ରହିଥିଲୁ ସେ ଘରଟିକୁ ସଫାସଫି କଲୁ, କାହିଁକିନା ଜଣେ ଲୋକ ଆମକୁ ଘରଟେ ଦେଇଛି। ଆମେ ଯେତେବେଳେ ଆସିଲୁ ସବୁ ସେ ଘରଟିକୁ ସଫାସଫି କରି ଯେଉଁଠି ଯାହା ଅଳିଆ ଥିଲା, ମୁଁ ପୁରା ଯେଉଁ ବିଲ୍ଡିଂରେ ଆମେ ରହୁଥିଲୁ ସେ ବିଲ୍ଡିଂର ପୁରା 3 ମହଲା ତଳେ, 3-4 ମହଲା ତଳେ ଥିଲା ଯେଉଁ ଡଷ୍ଟବିନ୍ ପକାନ୍ତି ଯେଉଁ, ସେଇଠୁ ମୁଁ ସେଇ ଡଷ୍ଟବିନ୍ ଜରିଟାକୁ ତାଙ୍କର ସବୁକିଛି ସେ ଗୋଟେ ବ୍ଲାକ୍ କଲର୍ ଜରି ଭିତରେ ପୂରେଇକି ତାକୁ ନେଇକି ସେଇଠି ପକାନ୍ତି। ମୁଁ ସବୁବେଳେ ଯାଏ, ମୁଁ ବି ଜାଣିନି, ମୁଁ ହଠାତ୍ ସେଇ ତଳକୁ ଚାଲିଗଲି ଲିଫ୍ଟରେ। କିନ୍ତୁ ମୋର ଗୋଟେ ବିରାଟ ଭୁଲ ହେଲା, ଲିଫ୍ଟର କିଟାକୁ ମୁଁ ନେଇନି, ଚାବିଟାକୁ ନେଇନଥିଲି। ମୁଁ ପଳେଇଲି ସେ ଲିଫ୍ଟ ତଳକୁ। ବାହାରେ ବହୁତ ଥଣ୍ଡା, ମାନେ -2-3 ଥାଏ, ଏମିତି ବହୁତ ଥଣ୍ଡା ଥାଏ। ମୁଁ ଗୋଟେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଛି, ଚପଲଟେ ପିନ୍ଧିଛି। ମୁଁ ଦେଖିଲି ଏକ୍ଜିଟ୍ ପଏଣ୍ଟ କେଉଁଠି ଅଛି। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମେ ହିଁ ରକ୍ଷା କର। ମୋତେ ହଠାତ୍ ଦେଖାଗଲା ପାଖାପାଖି 100-200 ମିଟର ଦୂରରେ ଗୋଟେ ଏକ୍ଜିଟ୍ ପଏଣ୍ଟ ମୋତେ ଦେଖାଗଲା। ମୁଁ ସେଇ ଏକ୍ଜିଟ୍ ପଏଣ୍ଟକୁ ଗଲି, ନିଶ୍ଚିନ୍ତ ଏଇଟା ଗୋଟେ ଓପନ୍ ଥିବ, ସେଠି ଗଲେ ଷ୍ଟେୟାର କେସ୍ ଥିବ, ମୁଁ ଯାଇକି ବାହାରିବି, 3 ମହଲା ଉପରକୁ ଉଠିଯିବି। ଆଉ ପ୍ରକୃତ କଥା ମାନେ ମୁଁ ଚାଲିଛି, ମୋତେ ଲାଇଟ୍ଟା ଦେଖାଯାଉଛି 200 ମିଟର ଭିତରେ, କିନ୍ତୁ ସେଇଟା ପାଖାପାଖି 1 କିଲୋମିଟର ହେବ। ଏତେ ଲମ୍ବା ବିଲ୍ଡିଂ ଭିତରେ ମୁଁ ଚାଲି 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 ଯାଇକି ଏକ୍ଜିଟ୍ ପଏଣ୍ଟରେ ପହଞ୍ଚିଲି। ପହଞ୍ଚିଲା ପରେ ସିଢ଼ିରେ ଉଠିକି ମୁଁ ଯେତେବେଳେ ପଦାକୁ ବାହାରେ, ପଦାରେ ସେତେବେଳେ ଭୀଷଣ ବର୍ଷା ତ ହେଉନି, ବରଫ ବର୍ଷୁଛି, ଥଣ୍ଡା। ମୋତେ ଏଇ ଟେନସନ୍ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଖାଲି ପ୍ରଭୁ ପ୍ରଭୁ ଡାକିକି ଯାଉଛି। ଯିବା ଭିତରେ କ'ଣ ହେଇଛି, ବାହାରେ ବର୍ଷା ଆଉ ହାଲକା ବରଫ ହେଉଛି। ସେ ବର୍ଷା ସାଙ୍ଗକୁ ମୋତେ ସେ ବର୍ଷା ବରଫ କୌଣସି ଥଣ୍ଡା ମୋତେ ଲାଗୁନି। ମୁଁ ସେମିତି ଚୁଡ଼ିଦାର ପଞ୍ଜାବଟା ପିନ୍ଧି ଚାଲି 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 ଆମ ବିଲ୍ଡିଂ ପାଖକୁ ଆସିଛି ଏବଂ କଲିଂ ବେଲ୍ ମାରିଲା ବେଳକୁ ସେ ତାଙ୍କର ଯେଉଁ ଇଏଟା ସ୍କ୍ରିନ୍ଟା ଥାଏ, ସ୍କ୍ରିନ୍ରେ ଯିଏ ମୋ ଫଟୋଟାକୁ ସେମାନେ ଦେଖିପାରିବେ ଏବଂ ସିଏ ଯିଏ ମୋ ସାଙ୍ଗରେ କଥା ହେବ ତା ଫଟୋଟାକୁ ମୁଁ ଦେଖୁଛି। ମୁଁ ସେଠୁ କହିଲି, ଆଗ ଆସିକି କବାଟଟା ଖୋଲ, ଆଗ ମୁଁ ଯାଏ, ଆଗ ଲିଫ୍ଟଟାକୁ ଇଏ କର। ଏହା ମୋର ଗୋଟେ ବିରାଟ ବଡ଼ ଅନୁଭୂତି ମୋ ସଙ୍ଗୀତ ଜୀବନ। ନମସ୍କାର, ଜୟ ଜଗନ୍ନାଥ।
ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ। ସିଂହ ଦୁଆରରୁ ନିରେଖି ଦେଖିଲେ ଦିଶେ ପତିତ ପାବନ। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ।
ନିରେଖି ଦେଖିଲେ ଦିଶେ ପତିତ ପାବନ। 22 ପାହାଚେ ମନ ଆନମନା, 22 ପାହାଚେ ମନ ଆନମନା, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ।
ସେଦିନ ଆମ ପରିବାରର ସମସ୍ତେ ଆମେ ଚିନ୍ତିତ ଥାଉ, କାରଣ ଜେଜେମା ଶଯ୍ୟାଶାୟୀ ଥାଏ। ସମସ୍ତେ ସେଇ ଦୁଃଖର ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି ଯେ କେତେବେଳେ ଜେଜେମା ତା ସ୍ୱଶରୀର ତ୍ୟାଗ କରିବ, କାରଣ ସେ ବହୁତ କଷ୍ଟ ପାଇସାରିଲାଣି। ଆମ ସମସ୍ତଙ୍କ ମନ ଭିତରେ ସେଇ ଦୁଃଖ ଥାଏ। ସେଇ ଶେଷ ସମୟ ଆସିଥାଏ, ଆମେ ସମସ୍ତେ ପରିବାରର ସଦସ୍ୟ ବୁଢ଼ୀମାକୁ ଘେରିକି ବସିଥାଉ। ବୁଢ଼ୀମା ସମ୍ମୁଖରେ ଥାଏ ରାଧା ବଲ୍ଲଭ ରାଧା ଗୋବିନ୍ଦଙ୍କର ମୂର୍ତ୍ତି। ଆମେ ସମସ୍ତେ ବ୍ୟାକୁଳ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାଉ, ହେ ପ୍ରଭୁ, ଜେଜେମାକୁ ନେଇଯାଅ, ସେ ଆଉ ଏ କଷ୍ଟ ସହିପାରିବନି, ହେ ପ୍ରଭୁ ତାକୁ ନେଇଯାଅ। ଆପଣ ବିଶ୍ୱାସ କରିବେନି, ଆମେ ସମସ୍ତେ ଏଇ କଥା ଭାବୁଥାଉ। ସେଇ ସମୟରେ ଗୋଟେ ଉଜ୍ଜଳ ଆଲୋକ ଆସିକି ପହଞ୍ଚିଲା ଜେଜେମା ପାଖକୁ। ଜେଜେମା ଚାରିପଟେ ସେ ଉଜ୍ଜଳ ଆଲୋକ ଧୀରେ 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 ବୁଲିବାକୁ ଲାଗିଲା। ମୋ ବାବା ରାମହରି ଗୋସ୍ୱାମୀ ସେତେବେଳେ ଚିତ୍କାର କରି କହୁଥାନ୍ତି, ହେ ପ୍ରଭୁ, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ମୋ ମାଆକୁ ନେଇଯାଅ ପ୍ରଭୁ, ସେ ଆଉ କଷ୍ଟ ସହିପାରିବ। ଆମେ ସମସ୍ତେ ସେଦିନ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲୁ, କାରଣ ଶ୍ରୀ ଜଗନ୍ନାଥ ଆଲୋକ ହିସାବରେ ଆମେ ସମସ୍ତଙ୍କୁ ଦେଖା ଦେଇଥିଲେ ଆଉ ମାଆର ଆତ୍ମାକୁ ବାହୁଡ଼େଇ ନେଇଥିଲେ ତାଙ୍କରି ପାଖକୁ। କାରଣ ସେ ହେଉଛନ୍ତି ଶ୍ରେଷ୍ଠ, ସେ ହେଉଛନ୍ତି ପରମାତ୍ମା, ଯେଉଁଠି ଆତ୍ମାର ଲୀନା ହୁଏ, ଯେଉଁଠି ଆତ୍ମାର ମିଳନ ଘଟେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।